କାଲି ଯୋଉଠିକି ଗୁନୁ, କଣ ତମେ ମେସିନ୍ ସଜାଡୁଛ?
ଏମିତି ଆସିବ।
ନା, ଏଇଟା ହାତ ମେସିନ୍ଟା।
ବାପା କୁଣ୍ଡ ଇଏ ନେଇଯାଇଛି, କୁଣ୍ଡ ଅଖା ଫଖା।
ନେଇଥିବେ।
ଯୋଡ଼ାଏ କୁଣ୍ଡ ଏଠି ଥୁଆ ହେଇଥିଲା, ନାହିଁ। ହଁ, କୁଣ୍ଡ ଅଖା ଥୁଆ ହେଇଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେବାଂଶ ଓଡିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ଗୋଟେ ମାନେ ଆଗରୁ ଦେଇଛି ବ୍ଲାଉଜଟାରେ, ସେଟା କେମିତି କ'ଣ କାଟିବି ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ଏଇଟା ଅଛି ଅସ୍ତ୍ର, ଏଇଟା ମୁଁ ଭଲ ଅସ୍ତ୍ରଟା ନେଇଛି, ଏଇଟା ପାଇଁ ନେଇଛି। ଏଇଟା ଦେଖନ୍ତୁ, ଦେଖିପାରୁଥିବେ, ଆଗରୁ ତ ଦେଇ ଦେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଇଟା ତିଆରି ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଟା ଆଗଟା ଅଛି, ଆଗଟା, ଏଇଟା ପଛ, ଆଉ ହାତ ଦେଇ ଦେଇଛି ଅଲରେଡ଼ି, ସବୁ ତାର ଦେଇ ଦେଇଛି, ଖାଲି ଏଇଟା ତିଆରି ହେବ। ଦେଖିପାରୁଥିବେ, ଖାଲି କଟା ହେବ। ଫାଷ୍ଟ ମୁଁ ହାତକୁ ଅଲଗା କରିଦେଇଛି, ତାପରେ ଏଇଟା ଆଗ ପଛଟା ଦେଖିବା। ଏଇଟା ତ ସାଇଡ଼୍ରେ ପ୍ରାୟ ଜଏଣ୍ଟ ପଡ଼ିବ ଗୋଟେ ସାଇଡ଼୍ରେ, କାରଣ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ଏତେ କମ୍ ଅଛି, ତ ମୁଁ କପଡ଼ା ଦେଖିକି ସେପଟରେ ଜଏଣ୍ଟ ପକେଇବି। ଦେଖନ୍ତୁ, ମୁଁ ଏଇଟା କାଟି ଦେଇଛି, ଏଇଟା ଆଗ ଅଛି, ଆଉ ଏ କାଖ ଲାଇନ୍ ସେପ୍ ଦେଇକି କାଟି ଦେଇଛି। ତାପରେ ଅସ୍ତ୍ର ସେଇ ମାପର କାଟିବା। ଆଉ ଏବେ ସେମ୍ ଡିଜାଇନର ଦୁଇଟା କପଡ଼ା କଟା ହେଇଗଲା, ଯେମିତି ଥିଲା ମାନେ ତାର ଏଇଟା ସେପ୍ଟା ସେଇ ଅନୁସାରେ କାଟିଦେଲି। ଅସ୍ତ୍ର ବି ମୁଁ ସେମିତି କାଟିଦେଲି। ଏବେ ଷ୍ଟିଚିଂ କରିବା ଟାଇମ୍। ଚାଲନ୍ତୁ, ମେସିନ୍ ବି ପୁରା ମୋର ରେଡ଼ି, ଏବେ ସିଲେଇ କରିବା। ମେସିନ୍ରେ ସୂତା ମୁଁ ଲଗେଇ ଦେଇଛି। ଏବେ ଗୋଟେ ଶାଢ଼ୀର ମୁହଁ ସିଲେଇ କରିବି। ଦେଖିପାରୁଥିବେ, ଫଲ୍ ଲଗେଇଦେବା, ତାପରେ ଯାଇକି ସିଲେଇ କରିବି।
ହଉ କଣ?
କପଡ଼ାଟାକୁ ଏମିତି ପକେଇବି, ତାପରେ ଅସ୍ତ୍ରଟା।
ବି ମୁଁ ଏମିତି ସିଲେଇ ପକେଇ ଦିଏ।
ଦିଟା କରୁଛି। ମାମା, ମୋ ହାତ କହିଯାଉଛି।
ଛାଡ଼। ତାପରେ ଏମିତି ଓଲଟେଇ ଦେବେ। ଦେଖନ୍ତୁ, ବେକଟା କେତେ ସୁନ୍ଦର ବସିଯାଇଛି। ତାପରେ ଗୋଟେ ଷ୍ଟିଚ୍ ଦିଆହେବ, ଦେଖିପାରୁଥିବେ। ତାପରେ ଏଠି ଗୋଟେ ଷ୍ଟିଚ୍ ଦେବେ, ଅଟୋମେଟିକ୍ ସେ ତାର ଆଗରୁ ଦେଇଛି। କଷ୍ଟମରର ତ କହିବା ଅନୁସାରେ ପଛ ହୁକ ଲାଗିବ, ତ ତାଙ୍କର ମୁଁ ଦେଖନ୍ତୁ ଏମିତି ହୁକ୍ ପାଇଁକି ଲଗେଇ ଦେଇଛି। ଆଉ ଏଇଟା ହେଲା ତାର ଆଇ ପଟିଟା। ଏମିତି ଲାଗିବ। ଟେମ୍ପରାରୀ ଗୋଟେ ସିଲେଇ ଏଠି ମୁଁ ପକେଇ ଦେଇଛି, ଯେହେତୁ ଜଏଣ୍ଟ କରାହେବ ସେଥିଲାଗି। ଦେଖିପାରୁଥିବେ, ଏଇଟା ପଛ ପଟ ଆଉ ଏଇଟା ଆଗ ପଟ। ମୁଁ ଏଠି ଏମିତି ଗୋଟେ ଷ୍ଟାଇଲ୍ କରିଦେଇଛି କରିବା ପାଇଁ। କାନ୍ଧ ଜଏଣ୍ଟ ପରେ ମୁଁ ଏମିତି ମୋର ହାତ ଜଏଣ୍ଟ କରେ। ଏମିତି ଆପଣମାନେ କେମିତି ଜଏଣ୍ଟ କରନ୍ତି? ଫାଇନାଲ୍ ଲୁକ୍କୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଏଇଟା ହେଲା
ସୂର୍ୟା ସୂର୍ୟା ପିଣ୍ଡିଆ।
ଏବେ ହୁକ ଲାଗିବ। ଦେଖ, ଫାଷ୍ଟ ଗୋଟେ ଲଗେଇବୁ ଏଇଠି, ସେଇ ମାପରେ ଏଠି ଲଗେଇବୁ। ଏଇ ଦୁଇଟାର ମିଡ଼ିଲରେ ଲଗେଇବୁ ଗୋଟେ, ଏଇ ଦୁଇଟାର ମିଡ଼ିଲରେ ଲଗେଇବୁ ଗୋଟେ। ପାଞ୍ଚଟାରେ ହେଇଯିବ, ହେଲା। ଫାଇନାଲି ମୋର ଟେଲର ମେସିନ୍ଟା ସଜଡ଼ା ହେଇଗଲା ଆଜି, ଦେଖିପାରୁଥିବେ। ତ ମୁଁ ଟିକେ ଏସବୁ ବ୍ଲାଉଜରେ ଇଏ ଲଗାଉଛି, ଲେସ୍ ଲଗାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟୋଟାଲି ଫିନିସିଂ ପରେ ଦେଖେଇବି କେମିତି କ'ଣ ହେଇଛି ଡିଜାଇନଟା। ଆମ ବାୟା ଏଠି ଖେଳୁଛି, ଦେଖନ୍ତୁ ସାଙ୍ଗମାନେ, ବାୟା ଆମର ଏଠି ଖେଳୁଛି। ଏମିତି ସବୁ ନଦା ହେଇଛନ୍ତି, ଠାକୁର ବି ସେଠି ବସିଛନ୍ତି ଯାଇକି। ଚାଲିଲୁ ଆମେ ବୁଲି ପୁଣି। ମୋମୋ ଖାଇବୁନି? ବଢ଼ିଆ ମୋମୋ।
ଆଉ କିଛି ନୁହଁ, ଗୋଟେ ଜିନିଷ। ତାପରେ ଇଏ
ଖେଳିକି ଖାଇଦିଅ, ଖେଳିକି ଫିନିଶ କର। ଆମେ ଏବେ ବୁଲିବା ପାଇଁ ବାହାରିଗଲୁ। ବାୟା ରେଡ଼ି ହେଇଯାଇଛି, ଗୁନୁ ବି ଏଠି ରେଡ଼ି ପୁରା। ହାଇ କହିଦିଅ, ଦୁଇ ଜଣ ଯାକ ହାଇ କହିଦିଅ। ଆମେ ଟିକେ ବୁଲିବା ପାଇଁ ସନ୍ଧ୍ୟାବେଳେ ବାହାରିଲୁ।
ମାମା, ତମ ନା?
ମୋ ନାଁ ଅର୍ଘ୍ୟ ସନ୍ଧ୍ୟା ମହାନ୍ତି।
ମୋ ନା ଆନୁ।
ଚାଲ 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 ଚାଲ।
ମୋ ଫୋନଟା।
ତୋ ଫୋନଟା ମୁଁ ଖୋଜି।
ଭଲ ଲାଗୁଛି? ପିଅ। ଭାଇ ତାର ସେଇଟା କହୁ।
ଯଦି ଜୁସ୍ ଗ୍ରୀନ୍ କରିଦେଇକି ଗ୍ରୀନ୍ ହେଇଯିବ।
ବଢ଼ିଆ ଲାଗୁଛି। ନାଇଁ, ତମେ ଦି ଜଣ ଯୋଉ ସେୟାର କରିକି ପିଅନ୍ତି।
ଏବେ କେହି ଖରାକୁ ବାହାରୁନା, 12ଟାରୁ 3ଟା ଟୋଟାଲି ବାହାର ନା।
ଗୁନୁ, ଆସ।
ଦଳା ତରକାରୀ ଫାଳେ ତେଲ ଆଣିଲନି କି? ଦରକାର ହେଲା।
ଆଉ ଟିକେ। ଆସ।
ଏମିତି ଏମିତି କଲୁ, ଏମିତି ଏମିତି କର ସବୁ।